ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ସ୍ୱର୍ଣ୍ଣିମ ଯୁଗ। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଗୁଣବତ୍ତା ଭିତ୍ତିକ ପ୍ରତିଷ୍ଠାନ ରାଜ୍ୟର ଏକ ତୃତୀୟାଂଶ କର୍କଟ ରୋଗୀଙ୍କୁ ଦେଇପାରିବ ଚିକିତ୍ସା। ମେଡିକାଲ କେୟାର କ୍ଷେତ୍ରରେ ଓଡ଼ିଶା ପାଲଟିଛି ଲକ୍ଷ୍ୟସ୍ଥଳୀ। 4000 ଡାକ୍ତରଙ୍କୁ କରାଯାଇଛି ଚୟନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୋଇଛି ବେଞ୍ଚମାର୍କ। ଗମନାଗମନ କ୍ଷେତ୍ରରେ ନୂଆ ଇତିହାସ। 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଧୁନିକ ଓ ସ୍ମାର୍ଟ ରୂପେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। ନବୀନ କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର। ଅର୍ଥନୀତିକୁ ସୁଦୃଢ଼ କରିବ ଆମ ବସ୍ଷ୍ଟାଣ୍ଡ। 5ଟି ଉପକ୍ରମରେ ବଦଳୁଛି ରୂପରେଖ। ଆସନ୍ତାକାଲିଠୁ ଯୁକ୍ତ 2 ଏକ୍ଜାମ୍। କାଲି ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। 17ରୁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। ଫର୍ମ ଫିଲ୍ଅପ୍ କରିଥିଲେ 3,84,097 ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବାକୁ ପରାମର୍ଶ। ଦିଆଯିବନି ଆଡିସନାଲ ସିଟ୍। ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଦାଗ ଲାଗିଲେ ମାଲ୍ ପ୍ରାକ୍ଟିସ୍ ହେବେ ପରୀକ୍ଷାର୍ଥୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ପରିବହନ ଅଧିକାରୀ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ସ୍ଥାନରେ ଚଢ଼ାଉ। ବସନ୍ତଙ୍କ ଅଫିସ, ପୈତୃକ ଭଡ଼ା ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଦୁଇ ଅତିରିକ୍ତ ଏସ୍ପିଙ୍କ ସମେତ 6 ଜଣ ଲେଖାଏଁ ଡିଏସ୍ପି ଓ ଇନ୍ସପେକ୍ଟର ସାମିଲ। କଲରାପତରିଆ ବାଘଛାଲ ଜବତ। କୁଚିଣ୍ଡା ଥିଆନାଳ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇଟି ବାଘଛାଲ ସହ ସଂକୀର୍ତ୍ତନ ମୁଣ୍ଡା ଗିରଫ। ବନ୍ୟଜନ୍ତୁ ଆଇନ ଅଧୀନରେ ଦଣ୍ଡାଦେଶ। ରାତି ପାହିଲେ ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳା। ମନ୍ତ୍ରଧ୍ୱନି, ହୋମଯଜ୍ଞ, ସଂକୀର୍ତ୍ତନରେ କମ୍ପିବ ପରିବେଶ। 18ରୁ ଆରମ୍ଭ ଯାତ୍ରା ମହାସମର। 6ଟି ମଞ୍ଚରେ ନାଚ, ଗୀତ ଓ ଅଭିନୟର ମଜା ନେବେ ଦର୍ଶକ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେଲେ ଯାତ୍ରା ବନ୍ଦ କରିବ ବିଏମ୍ସି। ପେଣ୍ଡାଲ ନିକଟରେ ପରିବେଶ ସ୍ୱଚ୍ଛତା ଉପରେ ଧ୍ୟାନ। ଦୁଲୁକୁଛି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଚାଲିଛି ଏଫ୍ଆଇଏଚ୍ ହକି ମହିଳା ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ଚାଇନାକୁ ହରାଇ ଅଷ୍ଟ୍ରେଲିଆ ବିଜୟୀ। ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ପରାଜିତ କଲା ନେଦରଲ୍ୟାଣ୍ଡ। ସେପଟେ ୱାର୍ଲଡ କପ୍ ଭିଲେଜରେ ସ୍ୱତନ୍ତ୍ର ଶିଶୁମାନଙ୍କ ସହ ସମୟ ବିତାଇଲେ ଭାରତ ଓମେନ୍ ହକି ଟିମ୍। ଜନ୍ମଦିନ କେକ୍ କାଟି ସେଲିବ୍ରେସନ।